ଉତ୍ତରପ୍ରଦେଶ ଗସ୍ତରେ ଥିବା କଂଗ୍ରେସ ସାଧାରଣ ସମ୍ପାଦିକା ପୀଡ଼ିତାଙ୍କ ଗାଁକୁ ଗସ୍ତ କରିଛନ୍ତି। ଗତକାଲି ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରିୟଙ୍କା। ଦୁଷ୍କର୍ମ ପୀଡ଼ିତାମାନେ ଯେପରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ ପ୍ରିୟଙ୍କା ଦାବି କରିଥିଲେ। ତେବେ ପୀଡ଼ିତାଙ୍କୁ ଗତ ରାତିରେ ମୃତ୍ୟୁ ଘଟିବା ପରେ ପ୍ରିୟଙ୍କା ଏନେଇ ଦୁଃଖ ପ୍ରକାଶ କରିବା ସହିତ ଆଜି ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ଉତ୍ତରପ୍ରଦେଶର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଘଟଣାର ନିନ୍ଦା କରିବା ସହିତ ବିଧାନସଭା ପରିସରରେ ଧାରଣାରେ ବସିଛନ୍ତି।
ऐसी सरकार जो दुख दे रही है, परेशानी पैदा कर रही है, इसलिए सरकार हटे, ये हमारी मांग है। और जनता के बीच में लगातार हमारी करेगी और कल जिला मुख्यालयों पर समाजवादी पार्टी इस बेटी के लिए शोक सभा करेगी। इसके साथ साथ जितनी और बेटियों की जान गई उनको भी शामिल करेगी और हम बेटियों की सुरक्षा के लिए उनके।